ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି କୋହରେ ଥାଆନ୍ତି, ପ୍ରତି ବିଶ୍ୱାସରେ ଥାଆନ୍ତି, ପ୍ରତି ଭରସାରେ ଥାଆନ୍ତି, ପ୍ରତି ବିଳାପରେ ଥାଆନ୍ତି, ପ୍ରତି ବିରହରେ ଥାଆନ୍ତି, ଆପଣାର ପରେ ଥାଆନ୍ତି, ଆପଣେଇ ଆସନ୍ତି। ମନ ଭିତରେ କୋହ ଆଣି ଦିଅନ୍ତି, ମନ ଆଖିରେ ଲୁହ ଆଣି ଦିଅନ୍ତି। ସେଇ କୋହ ଆଉ ଲୁହ ହିଁ ଆମ ବିଶ୍ୱାସ, ଆମ ମହାପ୍ରଭୁ। ମହାପ୍ରଭୁ କୃପାମୟ, କୃପା କରନ୍ତି, ପ୍ରତି ମୁହୂର୍ତ୍ତରେ କରିଥାନ୍ତି। କିନ୍ତୁ ଯଦି ଭରସିଥିବା ଲୋକ ତାଙ୍କୁ ଠିକ୍ସେ ଭରସା କରି ଜାଣିଛି, ବିଶ୍ୱାସ କେବେ ହରେଇନି, ସେତେବେଳେ ମହାପ୍ରଭୁ କୃପା କରନ୍ତି। ଯଦି ଆପଣ ସେମିତି ଭାବରେ ଥାଆନ୍ତି, ତାଙ୍କୁ ଭଲ ପାଇବାକୁ ନେଇକି ଭାବରେ ଥାଆନ୍ତି, ବିଶ୍ୱାସୀ ଯାଇଛନ୍ତି, ସେ ହିଁ ସବୁକିଛି ଦେଖେଇ ଦିଅନ୍ତି। ମନ ବି ବେଳେବେଳେ ବିକଳ ହୁଏ, କେଉଁଠି ଅଛ ତୁମେ, ତୁମକୁ ଶୁଭୁନି କି? କିଛି ମାଗିବିନି ମୁଁ ତୁମକୁ, ବାସ୍ ତମେ ଟିକେ ଆସ ଦେଖେଇ ଦିଅ, ନହେଲେ ମୋତେ ଟିକେ ଛୁଇଁ ଦେଇଯାଅ। କିଛି ମାଗିବିନି, ମାଗିନି ତୁମକୁ, କେବେ ମାଗିଛି କି ତୁମକୁ? ତୁମକୁ ତୁମଠାରୁ ମାଗିନିଏ, ବାସ୍ ତମେ ଭଲରେ ରହିବ ବୋଲି, ତମେ ଭଲରେ ଖାଇବ ବୋଲି। ତମେ ଅବୁଝା ହେଉଛ ବହୁତ, କଥା ମାନୁନା, ରୁଷି ବସିଛ ଯଦି, ଅଡ଼ି ବସିଛ ଯଦି, ସେମିତି ବସିଛ, ପୁଳା ପୁଳା ଲୁହ ଦେଲା ପରେ ହିଁ ତମେ ମାନିଯାଅ। କାହିଁକି ଏମିତି କର କେଜାଣି? ତମକୁ ମାରିବାକୁ ଭଲ ଲାଗେ କି? ତମକୁ ଯଦି ମାରିବାକୁ ଭଲ ଲାଗୁଛି ତାହେଲେ ଏମିତି ମୋତେ ମାରି ଚାଲ, କିନ୍ତୁ ହସୁଥାଅ, ବାସ୍ ମୋ ଲୁହରେ ମହାସ୍ନାନ ହେଇ ସବୁବେଳେ ହସୁଥାଅ। ଯଦି ମୋ ଲୁହର ମହାସ୍ନାନରେ ତମ ଶ୍ରୀଅଙ୍ଗର ଜଳନ କମିଯାଉଛି, ମୋର ସବୁ ଲୁହକୁ ଲହୁ କରିଦିଅ, ସବୁ ଲୁହକୁ ଲୁହ କରିଦିଅ, ତମ ଶ୍ରୀଅଙ୍ଗରେ ଲେପି ହେଇଯାଉ ମୋର ସବୁ ଲୁହ, ତମର ଦେହରେ ଶ୍ରୀଅଙ୍ଗରେ ଶୀତଳତା ଆସିଯାଉ, ଶୀତଳତା ଆସିଯାଉ। ମହାପ୍ରଭୁ ସେମିତି ବିଶ୍ୱ ବୋଲି ଗୋଟେ ପିଲା ପୁରୀର, ସେ ମହାପ୍ରଭୁଙ୍କର ଆମର ରଥଯାତ୍ରା ବେଳେ ଯେଉଁ ନଡ଼ିଆ ସେବା ହୁଏ, ଶ୍ରୀଫଳ ସେବା ହୁଏ, ମହାପ୍ରଭୁଙ୍କ ରଥର ରେ ଚୂଡ଼ା ଘଷା ପ୍ରସାଦ ପାଇକିରି ଯେଉଁ ଯାଆନ୍ତି, ସେ ନଡ଼ିଆ ସେବା ବେଳେ ସେ ଚିହ୍ନା ପରିଚୟ ହେଇଥିଲା ବିଶ୍ୱ। ସେଇ ପୁରୀରେ ତା ଘର। ବହୁତ ଭଲ ପିଲାଟି, ବହୁତ ଭଲ ପିଲାଟି। ସେ କଲେଜରେ ପାଠ ପଢ଼ୁଛି। ସେ ନିଜେ ଯେତେବେଳେ ଆମେ ଗୋଟେ ବଡ଼ ଗାଡ଼ିରେ, ଏ ବର୍ଷ ତ ଗତ ବର୍ଷ ଗୋଟେ ବଡ଼ ଗାଡ଼ିରେ ଯାଇଥିଲେ, ବହୁତ ନଡ଼ିଆ, 10,000 ଉପରେ ନଡ଼ିଆ ସବୁ ଯାଇଥିଲେ। ସେତେବେଳେ ବିଶ୍ୱ ବି କେତେ ଖୁସି, ପିଲାମାନେ ଯେଉଁ ମୋ ପିଲାମାନେ ମାନେ ପିଠି ଗୁଡ଼ା ସବୁ ଛାଲି ହେଇଯାଇଥିବ ବସ୍ତା ଉଠେଇକିରି। ମୁଁ ବହୁତ କଷ୍ଟରେ ଅଳ୍ପ କିଛି ଉଠାଏ ଅଣ୍ଟା ପ୍ରୋବ୍ଲେମ୍ ପାଇଁ, ତଥାପି ମୁଁ ଦେଖିଛି ତାଙ୍କ ପିଠି ଛାଲି ହେଇଯାଇଥିବ, ଇଏ ହେଇଯାଇଥିବ, ଆଉ ଦେହରେ ସାର୍ଟ ଫାର୍ଟରେ କିଛି ନଥିବ, ପୁରା ଗାଧେଇଥିବେ ଜାଳରେ, କିନ୍ତୁ ମୁହଁରେ ହସ ଥିବ, ମୁହଁରେ ହସ ଥିବ। ମୁଁ ଦେଖୁଥାଏ ପ୍ରତି ପିଲାଙ୍କର, ମୋ ପିଲାଙ୍କ ଆଖିକି ଅନେଇଥାଏ, ଯେତେ ବସ୍ତାଟା ମାନେ ସେ ଗାଡ଼ିରୁ ଖାଲି ହେଇ ଆସୁଥିବ, ମୋ ମୁହଁ ଶୁଖି ଯାଉଥିବ, ପିଲାମାନଙ୍କ ମୁହଁ ଶୁଖି ଯାଇଥିବ। ଆପଣମାନେ ଦେଖିଥିବେ ଯେତେବେଳେ ଟ୍ରକ୍ ଅନଲୋଡ଼ ହୁଏ, ଯେତେବେଳେ ଯିଏ ଅନଲୋଡ଼ କରେ ସାଧାରଣ ଟ୍ରକ୍, ସେ ଯେତେବେଳେ ଯିଏ କାମ କରୁଥାଏ, ଅନଲୋଡ଼ିଂ କାମ କରୁଥାଏ, ତା ଯେତେ ଟ୍ରକ୍ଟାକୁ ଫାଷ୍ଟ ଯେତେବେଳେ ଦେଖିବ ପୁରା ପ୍ୟାକ୍ ହେଇଯାଇଛି, ତା ମୁହଁ ଶୁଖିଯିବ। ଯେତେ ଯେତେ ଅନଲୋଡ଼ ହେଇ ଖାଲି କରି କରି ଚାଲିଥିବ, ଆଉ କେତେ ବସ୍ତା, 10 ବସ୍ତା, ଆଉ 9 ବସ୍ତା ବୋହିଦେଲେ ପଳେଇବ, ଆଉ 10 ବସ୍ତା, 9 ବସ୍ତା, 8 ବସ୍ତା, ତା ମୁହଁରେ ସେତେ ହସ ଆସୁଥିବ, ଯାଉ ଏତିକି ସରିଗଲେ ସରିଗଲା। କିନ୍ତୁ ଏଠି ଗୋଟେ ବିପରୀତ କଥା ହେଉଥିଲା। ଯେତେବେଳେ ନଡ଼ିଆ ସେବା ହୁଏ, ଯେତେବେଳେ ଆମର ସେ ଗାଡ଼ିରୁ ନଡ଼ିଆ ସରି ସରି ଆସେ, ବସ୍ତା ସରି ସରି ଆସେ, ଆମ ମୁହଁ ସେତେ ଶୁଖି ଶୁଖି ଆସେ। ମନରେ ଆସେ ପ୍ରଭୁ କିଛି ଅଲୌକିକତା କରନ୍ତେନି, ଆପଣ ପୁରା ଏତେ ସାରା ସଂସାରର ଶ୍ରୀଫଳ ସୃଷ୍ଟି କରିଛନ୍ତି, ହଠାତ୍ କିନି ଏମିତି ହୁଅନ୍ତାନି, ଝଡ଼ ବାତ୍ୟା ଆସନ୍ତାନି, ଯେତେ ଯେତେ ଏଇ ପାଖପାଖରେ ନଡ଼ିଆ ଗଛ ଅଛି ସବୁଗୁଡ଼ା ନଡ଼ିଆ ବୁଡ଼ିକିରି ଆସି ଏଇ ଗାଡ଼ିରେ ପୁଣି ଭର୍ତ୍ତି ହେଇଯାଆନ୍ତାନି, ଆମେ ଫେର ସେମିତି ବୁହନ୍ତୁ। ସେତିକିବେଳେ ବିଶ୍ୱର ସହିତ 2 ବର୍ଷ ପୂର୍ବେ ଦେଖା ହେଇଥିଲା, ସିଏ ବି କହିଥିଲା, ସାର୍ ଯାହା ବି ହେଲେ ମୋତେ ନଡ଼ିଆ ସେବାକୁ ଡାକିବେ, ମୁଁ ନଡ଼ିଆ ବୋହିବି, ବସ୍ତା ବୋହିବି। ଯେଉଁଠି ଚୁଡ଼ା ଘଷା ହୁଏ ଛତିଶା ନିଯୋଗରେ, 2 ମାଲା ଉପରେ ସେ ଯେଉଁ ବିରାଟ ହଲ୍ ଅଛି, ସେଇଠି ନଡ଼ିଆ ଚିନି।
ଆଉ ଘିଅ ସବୁ ରଖା ହୁଏ ପୂର୍ବରୁ ଆରେଞ୍ଜ। କ'ଣ ତାଙ୍କ କୃପା ଥାଏ, ଆମେ କ'ଣ, ଆମେ କିଛି ନୁହେଁ ଆଜ୍ଞା। ବିଶ୍ୱର ସେତିକିବେଳେ ମୋର ଚିହ୍ନା ହେଇଥିଲା। ବିଶ୍ୱ ଏମିତି ମୁଁ କହିଥିଲି ଗୋଟେ ଭିଡ଼ିଓରେ ମହାପ୍ରସାଦଙ୍କ କଥା ନେଇ କହିଥିଲି। ମୁଁ କହିଥିଲି ଯେତେବେଳେ ମହାପ୍ରସାଦ ପାଉଛନ୍ତି, ଅବଢ଼ା ପାଉଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ କିଛି ଯଦି ପାଖରେ ନଦୀ ଅଛି ରେ କିଛି ସମର୍ପଣ କରିବା ପାଇଁ, କାହିଁକିନା ନଦୀରେ ବହୁତ ଆତ୍ମା ଥାଆନ୍ତି, ବା ମାଛ ହୁଅନ୍ତୁ ଯିଏ ହୁଅନ୍ତୁ, ଏମିତି ବି ବହୁତ ଆତ୍ମା ଯେଉଁମାନେ ସ୍ୱର୍ଗାରୋହଣ କରିଛନ୍ତି ତାଙ୍କ ଆତ୍ମା ବି ନଦୀରେ ଥାଏ, ସେମାନେ ମୋକ୍ଷ ପାଉନଥାନ୍ତି। ଯେତେବେଳେ ଆମେ ନଦୀରେ ସମର୍ପଣ କରୁ କି ମହୋଦଧିରେ ସମର୍ପଣ କରୁ, ସେତେବେଳେ ସେମାନଙ୍କର ଆତ୍ମା ମୋକ୍ଷ ପାଇଯାଆନ୍ତି। ଆଉ ସେତେବେଳେ ସେ ଯେଉଁ ବ୍ଲେସିଂଟା ମିଳେ, ଯେଉଁ କରୁଣା ପ୍ରଭୁଙ୍କର ମିଳେ, ଯେଉଁ କରୁଣା ମା ବିମଳାଙ୍କର ମିଳେ, ଯେଉଁ କରୁଣା ପ୍ରଭୁ ଗରୁଡ଼ରାଜଙ୍କର ମିଳେ, ସେ କରୁଣା ସେ ଆଶିଷ ଜୀବନଟାକୁ ସାର୍ଥକ କରିଦିଏ। ବିଶ୍ୱ ସେ ଶୁଣିଥିଲା ଦିନେ ଏଇ 10-15 ଦିନ ପୂର୍ବେ ବିଶ୍ୱ ପ୍ରଭୁଙ୍କର କିଛି ପ୍ରସାଦ ପାଇଥିଲା। ହଠାତ୍ କିନ୍ତୁ ତା ଘର ପୁରୀ ମହୋଦଧି କୂଳରେ ବସି କହିଲା ଯେ ମୁଁ ଏଇ ପ୍ରସାଦ ଆଜି ମହୋଦଧିରେ ସମର୍ପଣ କରିଦେବି। ସେଠୁ ମହୋଦଧିରେ ଭିତରକୁ ଯାଇକରି ପ୍ରଭୁଙ୍କ ପ୍ରସାଦ ସମର୍ପଣ କଲା, ମହାପ୍ରଭୁଙ୍କୁ ନମସ୍କାର କଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆପଣଙ୍କ ପ୍ରସାଦ ମୁଁ ଏ ମହୋଦଧିରେ ଇଏ ହେଉଛି। ଆପଣ ଦେଖନ୍ତୁ ମହୋଦଧି ଏମିତି ପୁରୀରେ କେବେ କିଛି ନେଇନାହାନ୍ତି, ଯାହା ନେଇଛନ୍ତି ତାକୁ ଫେରେଇଛନ୍ତି। କିନ୍ତୁ ମହାପ୍ରସାଦ ଏମିତି, ମହାପ୍ରସାଦକୁ କ'ଣ ଫେରେଇ ହେବ? ମହାପ୍ରସାଦକୁ ମହୋଦଧିଙ୍କର ସାହସ ନାହିଁ ଫେରେଇବା ପାଇଁ। ଯେଉଁଠି ଏତେ ପାଖରେ ଲାଗିକିରି ଶ୍ରୀମନ୍ଦିର, ଆପଣ ମେଘନାଦ ପାଚେରୀର ବାହାରକୁ ପଳେଇ ଆସିବେ, ସମୁଦ୍ରର ଘୁ ଘୁ ଶବ୍ଦ ଶୁଭୁଥିବ ଆପଣଙ୍କୁ, କିନ୍ତୁ ଶ୍ରୀମନ୍ଦିରକୁ ପଶିଲା ବେଳକୁ ସମୁଦ୍ରର ଟିକେ ବି ଶବ୍ଦ ଆସେ ନା। ସଂସାରର ସ୍ୱାମୀ ଯିଏ, ବ୍ରହ୍ମାଣ୍ଡର କର୍ତ୍ତା ଯିଏ, କାଳେ ତାଙ୍କ ଶୟନରେ ବ୍ୟାଘାତ ଘଟିବ, ନହେଲେ କେତେବେଳେ ସେ ଏତେ ଜୋର ଶବ୍ଦରେ ବିଚଳିତ ହେଇଯିବେ। ତେଣୁ ସମୁଦ୍ର ବି ହାର ମାନିଯାଏ, ମହୋଦଧି ବି ହାର ମାନିଯାଆନ୍ତି। କିନ୍ତୁ ଯେତେବେଳେ ମହାପ୍ରସାଦ ଇଏ ବିସର୍ଜନ କରି ବସିଛି, ଭାବୁଛି ପ୍ରଭୁ ଆପଣଙ୍କ ମହାପ୍ରସାଦ ଆଜି ସମର୍ପଣ କରିଦେଲି, ଆପଣଙ୍କ ମହାପ୍ରସାଦ ଆଜି ମହୋଦଧିରେ ସମର୍ପଣ କରୁଛି, ବସିଛି ଭାବରେ ବସିଛି, ଆଖିରେ ଲୁହ ଆସିଛି। ହଠାତ୍ କିନି ଦେଖିଲା ଦୂରରୁ ଭାସି ଭାସି ଆସି ତା ପାଖରେ ଲାଗୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା, ହାତରେ ଧରିଲା, ଇଏ କ'ଣ? ମହାପ୍ରଭୁ ସେମିତି ଯେତେବେଳେ ଭାବରେ ଥିବେ ସାରା ବ୍ରହ୍ମାଣ୍ଡ ଦେଇଯିବେ। ଯିଏ ସୁଦାମାର ଗୋଟେ ମୁଠା ଖୁଦ ଭଜାରେ ଯାହାକୁ କୋଟି ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟ ଦେଇଦେଲେ, ଦ୍ୱିତୀୟ ମୁଠାରେ ଯାହାକୁ ମର୍ତ୍ତ୍ୟ ପାତାଳ ଲୋକ ଦେଇଦେଲେ, ତୃତୀୟ ମୁଠା ଖାଇବା ପୂର୍ବରୁ ବିଷ୍ଣୁ ଲୋକ ଦେବା ପୂର୍ବରୁ ମା ରୁକ୍ମିଣୀ ଜାଣିକିରି ହାତକୁ ଅଟକେଇ ଦେଲେ। ଯିଏ ଶ୍ରଦ୍ଧାରେ ମୁଠାଏ ଖୁଦ ବଜାରେ ଏତେ କିଛି ଦେଇଦିଅନ୍ତି, ଇଏ ତ ଶ୍ରଦ୍ଧାରେ ତାଙ୍କରି ମହାପ୍ରସାଦ ମହୋଦଧିରେ ହିଁ ସମର୍ପଣ କରୁଥିଲା। ପ୍ରଭୁ କେମିତି ରହିବେ? ଛୋଟ ପିଲାଟା ବିକଳ ହେଇକିରି ବସିଛି, ପ୍ରଭୁ ସ୍ୱୟଂ ବ୍ରହ୍ମାଣ୍ଡର ସ୍ୱାମୀ ଭାସି ଭାସି ଆସି ଲାଗୁଛନ୍ତି ତା ପାଖରେ, ଉଠେଇ ଦେଖୁଛନ୍ତି, କାନ୍ଦୁଛି, ତାକୁ ଧରିକିରି କାନ୍ଦୁଛି, ବିକଳ ହେଇକିରି କାନ୍ଦୁଛି, ପ୍ରଭୁ ଆପଣ ଆସିଗଲେ, ଆପଣ ଆସିଗଲେ। ମୋତେ ଫଟୋ ସେୟାର କରିଛି, ସାର୍ ଦେଖନ୍ତୁ ମହାପ୍ରସାଦ ଆପଣ କହିଥିଲେ, ଦେଖନ୍ତୁ କିଏ ମୋ ହାତ କରିବ କ'ଣ। ମହାପ୍ରଭୁଙ୍କର ମହୋଦଧିରେ ଭାସିକିରି ଆସିଛନ୍ତି, ଶରୀର ଶ୍ରୀଅଙ୍ଗ ସେମିତି ଅଛି, ରଙ୍ଗ କିଛି ଏପଟ ସେପଟ ହେଇଛି, ମନେ ପଡ଼ିଯାଇଛି। ତାର କିଛି ଦିନ ଆଗରୁ ମୁଁ ତାକୁ କହିଥିଲି, ଯାଇଥିଲା। ଆପଣ ଜାଣିଥିବେ ଆମେମାନେ ଆମ ଲୋକଙ୍କୁ ଚିହ୍ନି ପାରୁନା। ଏଇ ଓଡ଼ିଶା 365ରେ ଆପଣ ତାଙ୍କ ବିଷୟରେ ଜାଣିଥିବେ। ଫକୀର ସାମନ୍ତ, ଫକୀର ଭାଇ, ଏଡ଼ିଟିଏ ମଣିଷ, ପାର୍କିନସନ୍ ବେମାରୀ, ଭୁଲିବା ବେମାରୀ, ହାତ ବି ଥରୁଛି, ଦେହରେ ଜୀବନ ନାହିଁ, ହାତ ଥରୁଛି ଆଜ୍ଞା। ଏଡ଼ିଟିଏ ମଣିଷ ଗାମୁଛା ଖଣ୍ଡେ ପିନ୍ଧିଥିବ, ପାନ ଖାଉଥିବ, ସାରା ସଂସାରକୁ ଯିଏ ଗଢ଼ିଛି, ଗୋଟେ ପାର୍କିନସନ୍ ବେମାରୀ ରୋଗୀ ହାତ ଥରୁଥିବ, ଶତାବରଣ ବିଗ୍ରହ ହଜାର ହଜାର ଗଢ଼ିଛନ୍ତି ସିଏ। ଅନେକ ଦାରୁ କାଟିକିରି ସେଇ ଥରିଲା ହାତରେ ଯଦି ବାରିସି ଟିକେ ଖସିଗଲା ନା ନିଆଁଟା ଟିକେ ଖସିଗଲା, ଦେହରେ ପଶିଯିବ। ତା ଦେହରେ ତ ମାଂସ ନାହିଁ, ଖାଲି ହାଡ଼ ଗୁଡ଼ା, ହାଡ଼ କଟିଯିବ। କିଏ ତାଙ୍କୁ ଗଢ଼ଉଛି? କିଏ ସେ ଶକ୍ତି ଦେଉଛି ଯାହାର ହାତ ଥରୁଛି? ଯିଏ ସାରା ବ୍ରହ୍ମାଣ୍ଡର କର୍ତ୍ତାଙ୍କର ଶହ ଶହ ଶତାଭରଣ ବିଗ୍ରହ, ବୋଧହୁଏ ରଘୁନାଥ ସାର୍ଙ୍କ ପରେ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ସାର୍, ତାଙ୍କ ପରେ ଯଦି ମୁଁ ଜାଣେ ଶତାଭରଣ ବିଗ୍ରହ ଫକୀର ଭାଇ ମୋର ଗଢ଼େ। ଦୁଇ ଭାଇର ସମ୍ପର୍କ। ଗାମୁଛା ପିନ୍ଧିଥିବ। ମୁଁ ଏମିତି ଅକସ୍ମାତ ଯାଉଥିଲି ମହାପ୍ରଭୁଙ୍କ ସେବାରେ, ଏମିତି କ'ଣ ଯାଉଥିଲି ମୁଁ ଜାଣିନି ସେଇଟା ଫକୀର ଭାଇ ଘର। ଏମିତି ରାସ୍ତାରେ ଗଳିରେ ରାତି 1 ବେଳେ ଯାଉଛି, ରାତି 1 ପରାପ୍ସ ରାତି 1 କେତେ ହେବ, ହଠାତ୍ କିନି ମୋତେ ଯେମିତି କିଏ କହୁଛି ଏଇଟା ଫକୀର ଭାଇ ଘର। ଦେଖିଲା ଦୁଆର ଖୋଲା ଅଛି, ଆଖିରେ ବେଲାକୁ ଅନେକ ଗୁଡ଼ିଏ ଶତାବ୍ଦୀ ମହାପ୍ରଭୁଙ୍କ ବିଗ୍ରହ। ମୁଁ କହିଲି ହଁ ତ ଏଇଟା ଫକୀର ଭାଇ ଘର। ମୁଁ ସେଇଟା ଡାକିଲି, ଭାଇ ଶୋଇନଥିଲା ସେତେବେଳକୁ, ରାତି 1 ବେଳେ, ଗାମୁଛାଟା ପିନ୍ଧିଛି, ଦୌଡ଼ି ଆସିଲା। ଆମେ ଫୋନ୍ରେ ବହୁତ ଥର କଥା ହେଇଛୁ, ଇଏ ହେଇଛୁ। ଦୌଡ଼ି ଆସିଲା, ଭାଇ ମୋର କହିକିରି କୁଣ୍ଢେଇ ଦେଲା, ହାତ ଥରୁଛି। ସେ କୁଣ୍ଢେଇଲା ବେଳେ ମୁଁ ତାର ପଛପଟେ, ମୁଁ ତା କାନ୍ଧ ଉପରେ ବେକ ଥାଏ, ତା ଘର ଆଡ଼କୁ ମୋର ଆଖି ଥାଏ, ଭାଇକି କୁଣ୍ଢେଇଥାଏ, ଭାଇ ମୋତେ କୁଣ୍ଢେଇଥାଏ। ମୋ ସାମ୍ନାରେ ଥାନ୍ତି ଅସଂଖ୍ୟ ପ୍ରଭୁଙ୍କର ଦରଗଢ଼ା ବିଗ୍ରହ, ସମ୍ପୂର୍ଣ୍ଣ ବିଗ୍ରହ, ଖିଲି ଖିଲି ହେଇ ଚାରିଆଡ଼େ ଯେତେ ଦେଖିବେ ଶହ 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 ଚକା ଆଖି, ସବୁଗୁଡ଼ା ତରଙ୍ଗାୟିତ ଅଛନ୍ତି, ସବୁଗୁଡ଼ା କଥା କହୁଛନ୍ତି, ସବୁଗୁଡ଼ା ଚଳତ୍ମାନ ଅଛନ୍ତି। ସେଇ ମୁହୂର୍ତ୍ତ ପାଇଁ ଆମେ ଜଡ଼ ଥିଲୁ ଦି ଭାଇ, ଆମର ହୃତ୍ପିଣ୍ଡ ଚାଲିଥିଲା ମହାପ୍ରଭୁ ମହାପ୍ରଭୁ କହିକିରି। ସାମ୍ନାରେ, ମୋ ସାମ୍ନାରେ ଥିଲେ ଅସଂଖ୍ୟ ମହାପ୍ରଭୁଙ୍କର ଚକା ଆଖି, ସବୁଗୁଡ଼ା କଥା କହୁଥିଲେ। ଆଉ କହୁଥିଲେ, ଆରେ ଦେଖରେ, ସବୁଗୁଡ଼ା ପୁରା ଏଇ ଫକୀର ଗଢ଼ିଛି, ଯାହାକୁ କୁଣ୍ଢେଇଛୁ ଫକୀରଟା ଏଇ ଗଢ଼ିଛି। ଭାଇ ମୋର ସବୁବେଳେ କହେ, ଭାଇ ମୋର ସବୁବେଳେ କହେ, ମୁଁ ଫକୀରଟା ରେ ଭାଇ, ତୁ ମୋ ଭାଇ, ତୁ ଶ୍ରୀ। ମୁଁ କହିଲି ନାଇଁ, ମୋର ମା ସାଙ୍ଗରେ ପଢ଼େ ନା, ମୋ ପାଖରେ କିଛି ନାହିଁ। ନା କିଏ କହିଲା ରେ, ତୋ ନାଁ ପୁରା ଶ୍ରୀ, ଶ୍ରୀକାନ୍ତ ଶ୍ରୀ। ଶ୍ରୀ କ'ଣ ଭାବିଛୁ ଖାଲି ଧନ ଥିଲେ ଶ୍ରୀ? କହିଲେ ଭାଇ ମୁଁ ଧନକୁ କେବେ ଦେଖିନି ତ, କେବେ ବି ଦେଖିନି। ନା ତୁ ପୁରା ଭାବର ଶ୍ରୀ, ସେଇ ପାଇଁ ଫକୀର ତୋର। ଭାଇର ଦେହ ଖରାପ ହେଇଥିଲା ଏବେ, ମୁଁ କହିଲି ଭାଇ ତୁ ପଳେଇଆ, ମୋ ପାଖରେ ରହିବୁ, ଇଏ କର। ନା ମୋର କିଏ ଅଛି? ମୁଁ କହିଲି ଭାଇ ମୁଁ ଅଛି, ତୋର ମହାପ୍ରଭୁ ଅଛନ୍ତି, ଏଇଠି ରହିବୁ, ଆଉ କଟକରେ ରହିବୁ, ମୁଁ ଡକ୍ଟର ଦେଖେଇବି। କେଉଁ ଡକ୍ଟର ଦେଖିବ ରେ? କେଉଁ ଡକ୍ଟର ପାର୍କିନସନ୍କୁ ଭଲ କରିଦେବ? ମୋ ହାତ ଥରୁ, କିଛି ତୁ ଚିନ୍ତା କରନା, ମୋ ହାତ ଥରିଛି ପଛେ, କେବେ ନିହାଣ ଥରିଛି ପଛେ, କେବେ ଦେଖିଛୁ ତାଙ୍କ ବିଗ୍ରହ ଗଢ଼ିଲା ବେଳେ ତାଙ୍କ ଚକା ଆଖି ରଙ୍ଗ ଦେଲା ବେଳେ କେବେ ଏପଟ ସେପଟ ହେଇଛି? ସେ ଗୋଲଟା କେବେ ଏପଟ ଟିକେ ଏପଟକୁ ଲାଗିଯାଇଛି କି ରଙ୍ଗ? ଶକ୍ତ ଚଟକଣାଟା ଖାଇଥିଲି ଅନ୍ତର ଭିତରେ, ହଁ ପ୍ରକୃତରେ ତ ଫକୀର ସାମନ୍ତ ହାତ ଥରୁଛି। ଭୁଲିଯାଏ ବହୁତ କିଛି ପାର୍କିନସନ୍ ବେମାରରେ, ଭୁଲିନି ଛାନ୍ଦ ଭୁଲିନି, ତାଙ୍କ ଜଣାଣ ଭୁଲିନି। ଯେତେବେଳେ ଆସେ, ଯେତେବେଳେ ସେ ଗାଏ, ଭାବରେ ଗାଏ, ରତ୍ନ ସିଂହାସନ ଖାଲି ଥରେ ନା ଆଜ୍ଞା, ମହାପ୍ରଭୁଙ୍କର ଅନ୍ତରାତ୍ମା ଥରିଯାଏ।
ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଉଦ୍ଧବ ବେଗେ ଶୁଣ ତୁହି। ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଉଦ୍ଧବ ବେଗେ ଶୁଣ ତୁହି।
ମୁଁ ଭାବେ ବରଦାନ ଦେଇଛନ୍ତି ତାକୁ ପାର୍କିନସନ୍ର ହାତ ଥରିବାର ସଂସାରକୁ ଦେଖେଇବା ପାଇଁ। ଦେଖ, ତମର ହାତ ଥାଇ ଯାହା ନାହିଁ, ହାତ ଆର ଥରିକିରି ସେଇଆ ଅଛି। ବିଶ୍ୱ ସେଇ ମହାପ୍ରଭୁଙ୍କ ବିଗ୍ରହ ନେଇକରି ମୁଁ କହିଲି ତୁ ଭାଇକି ଦେଖିବାକୁ ଯିବାର ଥିଲା, ଭାଇର ଦେହ ଇଏ ଥିଲା। ମୁଁ କହିଲି ଭାଇ ଟିକେ ଯାଇକରି ଏଇଟା ସେ ମନା କରିବ ମୁଁ ଜାଣିଛି, ତୁ କିଛି କହିବୁନୁ, ଖାଲି କହୁ ତୋ ଭାଇ ପଠେଇଛି, ଏମିତି ଅଳ୍ପ କିଛି କ'ଣ ଇଏ। ସେ ତ ପଇସା ଧରେ ନା, ମୋଠୁ ପଇସା ପତ୍ର ଧରେ ନା, ମୋ ପାଖରେ ବି ପଇସା ହିଁ ନଥାଏ ଆଜ୍ଞା। ଏମିତି ବିଶ୍ୱ ପହଞ୍ଚିଲା। ବିଶ୍ୱ କହିଲା ସାମନ୍ତେ ମୁଁ ଆସିଛି, ଆପଣଙ୍କ ଭାଇ ପଠେଇଛନ୍ତି।
ଆଉ ମୋ ଭାଇ ପଠେଇଛି, ଲଗେଇଲୁ ଲଗେଇଲୁ ଟିକେ ଫୋନ୍, ଦି ଭାଇ ଆମେ କଥା ହେଲୁ। ଦି ଭାଇ ଯେତେବେଳେ କଥା ହଉ ଆମ କଥା କିଛି ହଉନ। ସେ ଫାଷ୍ଟ କହିବ, ଭାଇ ଭାଇରେ ଗୋଟେ ଲେଖିଛି ମୋ ତା ପାଇଁ, ଗାଇଦେବି ଶୁଣିବୁ? ଏମିତି କହି ସେ, ମୋ ଭାଇରେ ଗାଇଦେବି ଶୁଣିବୁ, ତା ପାଇଁ ଲେଖିଛି, ତା ପାଇଁ ଲେଖିଛି। କୋଳରେ ଧରିଥିବ ତାଙ୍କୁ, ଗଢ଼ୁଥିବ, ରଙ୍ଗ ଦେଉଥିବ କି କ'ଣ କରୁଥିବ, ସେତିକିବେଳେ ଠୁକ୍ ଠୁକ୍ ଶୁଭୁଥିବ, ନହେଲେ ତୁଳି ସାଉଣ୍ଡ ଶୁଭୁଥିବ, ଛଡ଼େ ଇଏ ଗଳା ଥରୁଥିବ, ଗାଉଥିବ। ମୋର ତ ଜୀବନ ହିଁ ନଥାଏ ସେତେବେଳେ, ମୁଁ କିଏ ମୁଁ ଜାଣିପାରେ ନା। ଏତେ ସୁନ୍ଦର ଗାଏ। ଏଇ ଓଡ଼ିଶା 365 ଆପଣ ସର୍ଚ୍ଚ କରିକି ଦେଖିଦେବେ ଫକୀର ସାମନ୍ତ। ମୋର ଯେତିକି ମନେ ଅଛି ଅନେକ ଗୁଡ଼ିଏ ଭାଇର ଗାଉଥିବା ଇଏ ଅଛି।
ମହୋଦଧି ତୀରେ ଧରା ଦେଲ ମୋତେ, ମୋ ପରି ଅଧମ ହାତ। କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ନୀଳ ଚକ୍ରେ ଉଡୁ ନେତ। ଆହେ ମହାବାହୁ, କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ନୀଳ ଚକ୍ରେ ଉଡୁ ନେତ।
ମୁଁ କହିଲି ଭାଇ ଆଉ ବିଶ୍ୱ ପାଇଛି ରେ ତାକୁ କେଉଁଠି? ବୋଲେ ବିଶ୍ୱକୁ ମାଗ। ଭାଇ ସବୁ ଦେଖିଲା, କହିଲେ ଆରେ ବଞ୍ଚିଛି ରେ। ବୋଲେ ଭାଇ କ'ଣ? ନାଇଁ ବଞ୍ଚିଛି ବା। ବୋଲେ ବଞ୍ଚିଛି ମାନେ? ବଞ୍ଚିଛି, ଅଧା ଅଧା ଇଏ ହେଇଛି, ତାକୁ ର ର ତାକୁ ପୁରା ବଞ୍ଚେଇଦେବା। ଦେଖନ୍ତୁ କି ଭଲ ପାଇବା ଦେଖନ୍ତୁ। ଆପଣ କହିବେ ମାଗିଲୁ ଦେଲାନି, ଆପଣ କହିବେ ଜଗନ୍ନାଥଙ୍କୁ ଡାକିଲୁ ଜଗନ୍ନାଥ ଶୁଣୁନାହାନ୍ତି। ଏତେ ଅଧିକାର କେଉଁଠି ଅଛି? ପାଇଗଲେ ଭାବରେ କହୁଛି ଏଇଟା ବଞ୍ଚିଛି ରେ, ର ଅଧା ବଞ୍ଚିଛି, ତାକୁ ପୁରା ବଞ୍ଚେଇ ଦିଏ। କେବେ କହିଛନ୍ତି? କେବେ ଏତିକି ଅଧିକାର ଦେଖେଇଛନ୍ତି କେବେ ତାଙ୍କୁ? କହିଛି ତୁ ଯା ଯା ଯା, ବିଶ୍ୱ କହିଛି ତୁ ଯା, ମୁଁ ଆକୁ ପୁରା ବଞ୍ଚେଇ ବାଞ୍ଚେଇକିରି ତାକୁ ଠିକ୍ କରିଦିଏ ପୁରା। ଧରିଛି ନିହାଣ, ସେଇ ବିଗ୍ରହକୁ ଆକାର ଦେଉଛି ସତାବରଣରେ। ସତାବରଣ ମାନେ ପ୍ରଭୁଙ୍କର ଯେତେ ଜୀବନ ଶକ୍ତି ଆଣିବାର ପୁରା ଯେଉଁ କ୍ରିୟା କରାଯାଏ ତାକୁ କୁହାଯାଏ ସତାବରଣ। ବିଗ୍ରହ ବନଉଛି ଫକୀର ସାମନ୍ତ ବସିଛି ଥରିଲା ହାତରେ, ମହୋଦଧିରେ ଭାସି ଆସିଥିବା ମହାପ୍ରଭୁଙ୍କର ଅଧା ବଞ୍ଚିବାକୁ ପୂର୍ଣ୍ଣ ଜୀବନ ଦେବା ପାଇଁ କେବଳ ଭାବରେ ଥିବା ମଣିଷଟି ଏ ଦୁଃସାହସ କରିପାରେ ଯେ ମୋ ପ୍ରଭୁଙ୍କୁ ମୁଁ ବଞ୍ଚେଇବି। ମୁଁ ତାଙ୍କୁ ତ କହେ, ମୁଁ ତାଙ୍କୁ ତ କହେ, ସେ କ'ଣ ମୋତେ କହନ୍ତି ମୁଁ ଆପଣଙ୍କୁ କହିବି ନାହିଁ। ମୁଁ ତାଙ୍କୁ ତ କହେ, ମୁଁ ଯେବେ ମରିଯିବି ନା ତମେ ନିଶ୍ଚୟ ଝୁରିବ। କିଏ ଥିବ ତମ ପାଇଁ? ଭଲରେ ଖାଇଲ କି ନାହିଁ, ଭଲରେ ଶୋଇଲ କି ନାହିଁ, ଭଲରେ ପିନ୍ଧିଲ କି ନାହିଁ, ରାତାରାତି ବସିକିରି ରାତି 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 ବସିକିରି ତମ ପାଇଁ ଏତେ ଭାବୁଥିବ, ରାତି 12ଟା 1ଟା ବେଳେ ତମ ପାଖକୁ ଦୌଡ଼ିକି ଯାଉଥିବ, ତମ ମନ୍ଦିର ପହୁଡ଼ ପଡ଼ିଥାଉ ପଛେ ମୁଁ ଦୌଡ଼ିକି ଯାଉଥିବ। କାହିଁ ଯାଉଥିବ ଆପଣ ଜାଣନ୍ତି, ମୁଁ ବି ଜାଣେ। ଭାଇ ମୋର ଗଢ଼ିଛି, ବଞ୍ଚେଇଛି ବି, ଅଧା ଜୀବନ ଥିଲା। ଆମେ ଏଇ ବାଗିଆ ଭଲ ପାଉ ତାଙ୍କୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଠାକୁର ପୂଜା ଲୁଗା ପିନ୍ଧିକିରି ଦୀପ ଦେଇକିରି ଆମେ ନୈବେଦ୍ୟ ଦେଇକିରି ଆଳତି କରିବା ଜାଣିନୁ। ଆମେ କରିବା ବି ଠିକ୍, ମନା ନାହିଁ। ଆମେ ଏମିତି ମହାପ୍ରଭୁଙ୍କୁ ଭଲ ପାଉ। କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ମହାପ୍ରଭୁ ତୁମକୁ ଭାବିବା ପାଇଁ? ସନ୍ଧ୍ୟା 6ଟାରୁ 6ଟା 6:30 କି 6ଟା 15 ଯାଏ ପୂଜା କରିବି ତୁମକୁ, ଅଫିସ୍ 10ଟା ବେଳେ, ତେଣୁ 7ଟାରୁ 8ଟା ଭିତରେ ମୁଁ ତୁମକୁ ପୂଜା କରିଦେବି। ପୂଜା କରିଦେଲେ ସରିଗଲା। ତାପରେ କାଠଗଣ୍ଡି ଇଏ ପୂଜାଟା ଏଠି ପୂଜା ନୁହଁ, ଭଲ ପାଇବା ଏଇଠି ହେବା ଦରକାର, ଏଇଠି ହେବା ଦରକାର।
ଚିନ୍ତା ଶକ୍ତି ଭିତରେ ସେ ସବୁବେଳେ ଥିବା ଦରକାର। ଅହର୍ନିଶି ଯେଉଁଠି ଥାଆନ୍ତୁ, ଅଫିସରେ ଥାଆନ୍ତୁ, ଘରେ ଥାଆନ୍ତୁ, ବେପାରରେ ବଣିଜରେ ସବୁଆଡ଼େ ଥାଆନ୍ତୁ, ଯେମିତି ମୁଣ୍ଡରେ ଆଲାରାମ ବାଜିଯାଏ ଆପଣଙ୍କର, ଝିଅ 7ଟା ବେଳେ କି 12ଟା ବେଳେ କଲେଜରୁ ଫେରିବା କଥା, ପୁଅ 9ଟା ବେଳେ ଫେରିବା କଥା, ଫେରିଲା କି ନାହିଁ ଆଲାରାମ ଅଟୋମେଟିକାଲି ବ୍ରେନ୍ରେ ବାଜିଯାଏ, କ୍ଲାସ୍ରୁ ଫେରିଲା କି ନାହିଁ, କାହିଁ ଏତେ ଡେରି ହେଲା, ସାଙ୍ଗେ ସାଙ୍ଗେ ଆପଣ ଫୋନ୍ କରୁଛନ୍ତି। ଯେତେ ବ୍ୟସ୍ତ ଥାଆନ୍ତୁ, ଯଦି ସେମାନେ ଆଂଶିକ ବାସ୍ତବ, ଯିଏ ବାସ୍ତବ ତାଙ୍କ ପାଇଁ କାହିଁ ଆପଣଙ୍କ ମୁଣ୍ଡରେ ଆଲାରାମ ବାଜୁନି? ଅହର୍ନିଶି ଚିନ୍ତା ନାହିଁ। ଯାହାକୁ ଅହର୍ନିଶି ଭଲ ପାଇପାରୁନାହାନ୍ତି, ଅହର୍ନିଶି ବାସ୍ତବ ଜାଣିପାରୁନାହାନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ କହନ୍ତି ମା ଜଗନ୍ନାଥଙ୍କୁ ଡାକିଲୁ ଜଗନ୍ନାଥ ଶୁଣିଲେ ନାହିଁ। ଜଗନ୍ନାଥଙ୍କୁ ମୋର ବି ପ୍ରଶ୍ନ ସେଇମାନଙ୍କୁ, ଜଗନ୍ନାଥ ହିଁ କ'ଣ କେବଳ ତମ କଥା ଶୁଣିବା ପାଇଁ, ତମେ ଯାହା ମାଗିବ ଦେବା ପାଇଁ? କାହିଁକି ନା ସିଏ କ'ଣ ଏଇ ଅଭିଶାପ ନେଇକି ଜନ୍ମ ହେଇଛି ଯେ ଜୀବନ ସାରା ଆମେ ମାଗୁଥିବୁ ସିଏ ଦେଉଥିବ? ତାର କ'ଣ ଜୀବନ ନାହିଁ କି? ତାର କ'ଣ ଆଶା ନାହିଁ କି? ଭଲ ପାଇବାଟାକୁ ଦିଅନ୍ତୁ ଟିକେ। ସିଏ ଖାଲି ଦେବାକୁ ଅଛନ୍ତି, ଆଖିର ପତା ରଖିନାହିଁ ସିଏ ଆପଣମାନଙ୍କ ଆଖିରେ ଶାନ୍ତିର ନିଦ ଦେବା ପାଇଁ। ହାତର ପାପୁଲି ନାହିଁ, ଆଙ୍ଗୁଠି ନାହିଁ। ଆପଣ ଆଙ୍ଗୁଠି ଥିଲେ ଛାଡ଼ିଦେବାର ଭୟ ଥାନ୍ତା। ଆପଣ ଯେତେ ଯାହା ବୁଡ଼ିକି ଧରିବେ, ଧରିବାଟା ଆପଣଙ୍କ ଉପରେ ନିର୍ଭର କରୁଛି। ସେ ତ କହୁନାହାନ୍ତି ମୁଁ ପଳେଇ ଯିବି ଛାଟି ପିଟି ହେଇକିରି। ଆପଣଙ୍କର ଆଙ୍ଗୁଠି ଅଛି, ଆପଣ ଧରିବେ ତାଙ୍କୁ। ଏଇଠି ଧରିକି ରଖନ୍ତୁ ନା, ଏଠି ଧରି ରଖନ୍ତୁ ନା। ଯଦି ଧରିକି ରଖିବା ଭିତରେ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ଧରିକି ତାଙ୍କୁ ରଖିଛନ୍ତି। ଯଦି ଏଇଠି ଧରିକି ରଖିଥିବେ, ଆପଣଙ୍କୁ ଲାଗିବନି ଯେ କିଛି ମାଗିବାର ପଣ ଆଉ ଅଛି। ଅନେକ ଜିନିଷ ଘଟିଛି ଜୀବନରେ, ମୋର ପର୍ସନାଲ କଥା କହେ ନାହିଁ, ପର୍ସନାଲ ଜିନିଷର କୌଣସି ପ୍ରମାଣ ହିଁ ଦିଏ ନାହିଁ। କାହିଁକିନା ତାକୁ ଯଦି ପ୍ରମାଣ ଦେବି ଯେଉଁ ଜିନିଷ ମୋ ପାଖରେ ଅଛି, ତାହେଲେ ଦୁନିଆ ଏପଟ ସେପଟ ହେଇଯିବ, ଏମିତି ବି ମହାପ୍ରଭୁ କରିପାରନ୍ତି। ଆବଶ୍ୟକ ନାହିଁ। ପ୍ରତି କ୍ଷେତ୍ରରେ ସିଏ ଅଛନ୍ତି, ସେଦିନ ବି ଥିଲେ। ଯାଆନ୍ତୁ ଦେଖିବେ ଫକୀର ଭାଇକି ମୋର ସେ ଗଢ଼ିଥିବା ବିଗ୍ରହକୁ ଏବେ ଦେଖିବେ ସତାବରଣ କରିକି କାନ୍ଦୁଛି, ମୋ ପାଖକୁ ପୁଣି ଫୋନ୍ କରୁଛି, ଭାଇ ଦେଖିଲେ ଭିଡ଼ିଓ କଲ୍ ମୋତେ ତ ଆସେ ନା, ର ତୋ ଭାଉଜକୁ କହୁଛି ଲଗେଇଦେବ ଆଉ ଭିଡ଼ିଓ କଲ୍ ଦେଖ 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 ତୋ ମହାପ୍ରଭୁ ଦେଖ ବଞ୍ଚିଗଲା, ଶୁଖୁ ଶୁଖୁ ହେଉଥିଲା ବଞ୍ଚିଗଲା। କି ଅଧିକାର କହିଲେ, କେତେ ମାନେ ଭଲ ପାଇବାର କେଉଁ ଷ୍ଟେଜକୁ ଗଲେ ବିଶ୍ୱାସ ପୁଣି ବିଶ୍ୱାସ। ଆଜ୍ଞା ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ହନୁମାନ ଆସୁଛନ୍ତି ସଞ୍ଜୀବନୀ ଧରିକିରି, ଯେତେବେଳେ ତାଙ୍କୁ ପରା ଭରତ ନା ଶତ୍ରୁଘ୍ନ ଯେତେବେଳେ ଖସେଇ ଦେଉଛନ୍ତି, ତଳେ ପଡ଼ିଯାଇଛନ୍ତି, ସେତେବେଳେ ଦୌଡ଼ି ଆସୁଛନ୍ତି ସମସ୍ତେ, କ'ଣ ନେଇକରି ଯାଉଥିଲେ ଇଏ ନା ଏମିତି ମୁଁ ପ୍ରଭୁଙ୍କର ସେବକ ହନୁମାନ। ସମସ୍ତେ ନମସ୍କାର କରୁଛନ୍ତି, ଇଏ କରୁଛନ୍ତି, ପ୍ରଭୁ ନା ଏମିତି ଲକ୍ଷ୍ମଣ ମୂର୍ଚ୍ଛା ହେଇଯାଇଛନ୍ତି, ଯଦି ଆଉ କିଛି ସମୟ ରହିଲା, ଯଦି ମୁଁ ତ ଜାଣିପାରୁନି ମୃତ ସଞ୍ଜୀବନୀ କେଉଁଟା, ଗନ୍ଧମାର୍ଦ୍ଦନ ନେଇକିରି ଯାଉଛି, ଆପଣମାନେ ମୋତେ ଖସେଇ ଦେଲେ, ଲକ୍ଷ୍ମଣଙ୍କର ଆଉ ଯଦି ଭୋର ହେଇଯିବ ପ୍ରାଣ ପଳେଇବ। ମାତା କୌଶଲ୍ୟା ଆସୁଛନ୍ତି, ଶୁଣିଛନ୍ତି, ତାଙ୍କୁ ସବୁ କ୍ଷୀର ଦେଉଛନ୍ତି, ତାଙ୍କୁ ସୁସ୍ଥ କରୁଛନ୍ତି। ନାଇଁ ମୋତେ ଛାଡ଼ ଏଥର। ନା କାହିଁ ବ୍ୟସ୍ତ ହେଉଛ ତୁମେ? କୌଶଲ୍ୟା କହୁଛନ୍ତି ରାମକୁ କହିଦେବୁ, କାନ ପାଖରେ କହୁଛନ୍ତି, ରାମକୁ କହିଦେବୁ ଯଦି ଲକ୍ଷ୍ମଣର କିଛି ହେଇଛି ନା ତାହେଲେ ସେ ଆଉ ଅଯୋଧ୍ୟା ଫେରିବନି। ଯିଏ ଜନ୍ମ କଲା ମାତା ସେ କହୁଛି ରାମକୁ କହିଦେବୁ, ସେ ରାମକୁ କହିଦେବୁ। ତାହେଲେ ଲକ୍ଷ୍ମଣଙ୍କର ମାତା ଆସୁଛନ୍ତି, ଆଙ୍କ କାନରେ କହୁଛନ୍ତି ଜମା ବ୍ୟସ୍ତ ହେବନି, ରାମକୁ କହିଦେବୁ ତାର ଯଦି କିଛି ହେଇଗଲା ନା ସେ ଜମା ଭାଙ୍ଗି ପଡ଼ିବନି। ଆରେ ସିଏ ପୁରା ତା ଭାଇର ସେବାରେ ଥିଲା। ଏମିତି ଭାଗ୍ୟ କେଉଁଠି ମିଳେ ଯେ ଭାଇର ସେବା କରୁ କରୁ ପ୍ରାଣତ୍ୟାଗ କରିଦେଲା। ଯିଏ ଜନ୍ମ କଲା ମା ଲକ୍ଷ୍ମଣକୁ ଯିଏ ଜନ୍ମ କରୁଛନ୍ତି ସିଏ କହୁଛନ୍ତି। ତାପରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଆସୁଛନ୍ତି, ହନୁମାନ ତାଙ୍କୁ ନମସ୍କାର କରୁଛନ୍ତି। ସିଏ କହୁଛନ୍ତି ନାଇଁ ଆପଣଙ୍କୁ ନମସ୍କାର କରୁଛି, ଇଏ କରୁଛି, ଆପଣ ଟିକେ ଆଉ ଟିକେ ରୁହନ୍ତୁ। କି ଆଶ୍ଚର୍ଯ୍ୟ, ଆପଣ ଲକ୍ଷ୍ମଣଙ୍କର ପତ୍ନୀ ମାତା ଆପଣ? ନା ହଁ, ମୋ ପ୍ରଭୁଙ୍କର ପତ୍ନୀ ଆପଣ, ମାନେ ମୋ ପ୍ରଭୁଙ୍କର ଆରାଧ୍ୟଙ୍କର ସାନ ଭାଇର ପତ୍ନୀ, ଆପଣ କେମିତି ମୋତେ ଦେଖିକିରି ହସି କହୁଛନ୍ତି ଆଉ ଟିକେ ରୁହନ୍ତୁ, କେମିତି ଅଛନ୍ତି ପ୍ରଭୁ, କେମିତି ଅଛନ୍ତି? ନା ମା ଇଏ ପଚାରିବାର ସମୟ ନୁହଁ, ଦେଖନ୍ତୁ ସମୟ ହେଇ ଆସୁଛି ଯେ ରାତି ଭିତରେ ଯଦି ଭୋର ହେବା ପୂର୍ବରୁ ନ ଦେଇଯାଏ ତାହେଲେ ଲକ୍ଷ୍ମଣଙ୍କ ମୃତ୍ୟୁ ଘଟିବ, ଇଏ କର ନା, କେମିତି ଅଛନ୍ତି ପ୍ରଭୁ? ପ୍ରଭୁ ଶ୍ରୀରାମ କେମିତି ଅଛନ୍ତି? ମୋ ମା କେମିତି ଅଛି? ଦୁଇ ଜଣ ଦୁଇ ଭଉଣୀ, ମା ସୀତା ଆଉ ଉର୍ମିଳା ଦୁଇ ଭଉଣୀ। କହୁଛନ୍ତି ମୋ ମା କେମିତି ଅଛି? ହନୁମାନ ତଟସ୍ଥ ହେଇଯାଉଛନ୍ତି, କହୁଛନ୍ତି ମା ଏଇଟା କ'ଣ ପଚାରିବା ସମୟ? ଆପଣ ପରା ଜାଣୁଛନ୍ତି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ସେଠୁ ହସୁଛନ୍ତି। ହନୁମାନ, ତମେ ବ୍ରହ୍ମାଣ୍ଡର ଇଏ ହେଇକିରି ତମେ ଜାଣିପାରିଲନି, ତମେ କହୁଛ ମୃତ୍ୟୁଶଯ୍ୟାରେ। କେଉଁ ମୃତ୍ୟୁ? ଆରେ ସେ ଅନେକ ବର୍ଷ ହେଲା ଭାଇକି ବହୁତ ଭଲ ପାଆନ୍ତି, ଅନିଦ୍ରା ରହିଥିଲେ, ଶୋଇନାହାନ୍ତି, ଭାଇ ଗୋଟେ ଲକ୍ଷଣ ରେଖା ଭିତରେ ରହିକିରି ସେବା କରୁଥିଲେ। ଆଜି ସୁଯୋଗ ମିଳିଛି ବୋଲି, ଅନେକ ବର୍ଷ ହେଲା ଶୋଇ ନଥିଲେ, ସୁଯୋଗ ମିଳିଛି ବୋଲି ଯେତେବେଳେ ଇନ୍ଦ୍ରଜିତ ମାରିଲା ତାଙ୍କୁ ଶର, ସେ ମୂର୍ଚ୍ଛା ହେବାର ଇଏ କରିକିରି ଏତେ ଦିନ ପରେ ସୁଯୋଗ ମିଳିଛି ବୋଲି ପ୍ରଭୁଙ୍କ କୋଳରେ ଶୋଇବା ପାଇଁ ସେ ଶୋଇବାର ଅଭିନୟ କରୁଛନ୍ତି, ମୂର୍ଚ୍ଛାର ଅଭିନୟ କରୁଛନ୍ତି। ତମର ଅବିଶ୍ୱାସ ଆସୁଛି କି ହନୁମାନ? ତମେ ଏଠି ମାସେ ରହିକିରି ଦେଖ, ମୋ ସ୍ୱାମୀ ମରିବେନି। କାହିଁକି ନା ଯାହା କୋଳରେ ଶୋଇଛନ୍ତି କୋଟି ଜନ୍ମ ହେଲେ ବି, ଯମ ହେଲେ ବି ତାର ପ୍ରାଣ ନେଇପାରିବନି। ଆକୁ ହିଁ କହନ୍ତି ବିଶ୍ୱାସ, ଆକୁ ବି କହନ୍ତି ଆସ୍ଥା। ସେମିତି ଫକୀର ଭାଇ ଭିଡ଼ିଓରେ ମୋତେ ଦେଖାଉଛନ୍ତି ପୁରା ପୁରା ଅପୂର୍ବ ପ୍ରଭୁ, ପୁରା ସତେଜ। ଫକୀର ଭାଇ ହାତରେ ଏମିତି ଥରୁଛି, ଏମିତି ମୋତେ ଦେଖାଉଛନ୍ତି। ପ୍ରଭୁ ପୁରା ସତେଜ ହସୁଛନ୍ତି। ବୋଧ ହୁଏ ସେଇ ଥରିବା ହାତରେ, ଫକୀର ଭାଇର ଥରିବା ହାତରେ ମୋ ପ୍ରଭୁ ଥରୁନଥାନ୍ତି, ମୋତେ ଫକୀର ଭାଇର ହାତର ଥରିବା ଦେଖାଯାଉଥାଏ। ମୋତେ ଲାଗୁଥାଏ ସେଇ ମୁହୂର୍ତ୍ତରେ ହିଁ ରଥଯାତ୍ରା ହେଉଛି ଆମ ଭାବର। ମହାପ୍ରଭୁ ଥରି ଥରି ଯେମିତି ପହଣ୍ଡି ଆସ୍ତେ ଆସ୍ତେ ହଲି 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 ଆସନ୍ତି ଆସ୍ତେ ଆସ୍ତେ, ସେମିତି ଭାବର ଆମ ଦୁଇ ଭାଇଙ୍କ ଭାବର ଆଉ ବିଶ୍ୱର ଭାବର ଲୁହରେ ପହଣ୍ଡି ହେଇକିରି ଆସୁଛନ୍ତି। ବିଶ୍ୱ ନେଇକିରି ଯାଇଛି, ଘରକୁ ନେଇକିରି ଯାଇଛି, ଯେବେଠୁ ନେଉଛି ରଖିଛନ୍ତି ପ୍ରଭୁ ରହିଛନ୍ତି ତା ଘରେ। ପ୍ରତିଦିନ ଦିବ୍ୟ ଲୀଳା ପରି କେତେବେଳେ ତୁଳସୀ ଟିକେ ଖସି ଯାଉଥିବ, କେତେବେଳେ ଇଏ ହେଉଥିବ, କେମିତି ପବନରେ ହଲୁଥିବେ ତୁଳସୀ। ଇଏ ପ୍ରଭୁ ସତେଜ ଦେଖାଉଛନ୍ତି, କମନୀୟ ରୂପ ପାଇଛନ୍ତି, ସେଇ ଫକୀର ଭାଇ ହାତରେ ପାଇଛନ୍ତି। ସାରା ବିଶ୍ୱକୁ ଯିଏ ତିଆରି କରେ ସେ ହିଁ ନିଜେ ତିଆରି କରେଇ ଦିଏ। ସେ ଭାବର ମଣିଷଟା ପାଖରେ ବନ୍ଧା ହେଇଯାଏ। ସେ ନିଜେ ସାରା ସଂସାରର ରୂପକାର ହେଇ ମଧ୍ୟ ସେ ନିଜ ରୂପ ସିଏ କେବଳ କେହି କିଛିଟା ଭାବର ଲୋକଙ୍କ ଆଗରେ ହାତରେ ନିଜ ରୂପ ଗଢ଼େଇ ନିଏ। ସେ ସାରା ଜଗତର ବାକ୍ଶକ୍ତି ଦେଇକରି ମଧ୍ୟ କିଛିଟା ଲୋକଙ୍କୁ ବାଛେ ଯେ ତୁ କହ, ଭାବର କଥା କହ, ମୁଁ ତୋ ପାଖରେ ଅଛି, ମୁଁ ହିଁ କହୁଛି, ମୋ କଥା ମୁଁ ହିଁ କହୁଛି, ବାସ୍ ତୁ ଗୋଟେ ମାଧ୍ୟମ। କେବେ ମନରେ ଅହଙ୍କାର ଆଣିବୁନୁ, ମନରେ କେବେ ଗର୍ବ ଆଣିବୁନୁ ଯେ ତୋ କଥା ଶୁଣିକିରି କିଏ ଭାବରେ ଗଲା ବୋଲି, ତୋର ଏତେ ଯୋଗ୍ୟତା ହିଁ ନାହିଁ। ମୁଁ ହିଁ କହୁଛି, ଭାବର କଥା କହୁଛି, ପ୍ରତି ମୁହୂର୍ତ୍ତରେ ଯେତେ ଦିନ ଯାଏଁ ତୁ ବଞ୍ଚିଛୁ ତୋ ମାଧ୍ୟମରେ ଆସୁଥିବି ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ ପରିବାରକୁ ଗୋଟେ ପରିବାରରେ ଆଣିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରଖିବା ପାଇଁ ଯେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।
ମୋର କନିଷ୍ଠ ଶ୍ରୀକାନ୍ତ ପରିଜା, ମୁଁ ଯେତେ ଥର କହିଛି ଡକ୍ଟର ଶ୍ରୀକାନ୍ତ ପରିଜା, ସେ ସେତେ ଥର ମୋତେ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି ଯେ ଭାଇ ମୋତେ କେବଳ ଶ୍ରୀକାନ୍ତ ବୋଲି ତମେ ହିଁ ଡାକିବ, ମୋତେ ତୁ ତା କରିବ। ମୁଁ ଯେତେବେଳେ ଶ୍ରୀକାନ୍ତ ବାବୁ ଗୋଟିଏ କଥା କହିଥାନ୍ତି ସବୁବେଳେ ଶ୍ରୀକାନ୍ତ ଭାଇ, ଯେ ଯେତେବେଳେ ମୁଁ ତୁମ ଘରକୁ ଆସିବି ମୋତେ ରୁଟି ଶାଗ ଭଜା ଦେବ ଖାଇବା ପାଇଁ। ମୋ ନାଁ ହେଉଛି ଫକୀର, ତାଙ୍କ ନାଁ ଶ୍ରୀକାନ୍ତ, ଆଗରେ ତାଙ୍କର ଲାଗିଛି ଶ୍ରୀ, ମୋ ନାଁ ଫକୀର, ଆପଣ ବୁଝିପାରୁଥିବେ। ସେଥିରେ ସେ ମୋଠୁ ରୁଟି ଶାଗ ଭଜା ଆଶା କରନ୍ତି। ଶ୍ରୀକାନ୍ତ ଭାଇର ମୋର ପରିଚୟ ଏ ମହାପ୍ରଭୁଙ୍କର ଗୋଟେ ଲୀଳାରୁ। ଅଣସର ସମୟ ଶ୍ରୀକାନ୍ତ ଭାଇ ମହାପ୍ରଭୁଙ୍କ ପାଇଁ କିଛି ନଡ଼ିଆ ନେଇକି ଆସିଥାନ୍ତି ପୁରୀ। ଅନେକ ଲୋକ ତାଙ୍କ ସାଙ୍ଗରେ ଯାଉଥାନ୍ତି। ଆମ ବାରଣ୍ଡା ବାଟେ ସେ ଗଲେ, ଯାଉଥାନ୍ତି, ହଠାତ୍ ନଜର ପଡ଼ିଲା ମୋ ଉପରେ, ଆରେ ଏଇଟା ଫକୀର ଭାଇଙ୍କ ଘର। ସେ କେମିତି ଜାଣିଲେ, କେମିତି କ'ଣ କଲେ, ସେଇଟା ସେ ମହାପ୍ରଭୁଙ୍କ ଖେଳ। ତୋ ବିନୁ ଅନ୍ୟ ଗତି ନାହିଁ, ଭରସା କରିଅଛି ମୁହିଁ। ଏଇ ନ୍ୟାୟରେ ଆମେ ଜଗନ୍ନାଥଙ୍କ ପାଖରେ ଶ୍ରୀକାନ୍ତ ଭାଇ ଆଉ ମୁଁ, ମୋର ଆଉ ଜଣେ କନିଷ୍ଠ ଅଛନ୍ତି ବିଶ୍ୱମୋହନ, ପୁରୀ ପିଲା, ସିଏ ଆମର ଅନେକ ବାର ମୋ ପାଖକୁ ଆସନ୍ତି। ଏମିତି ମୁଁ କାମ କଲାବେଳେ କିଛି ମୋ ପାଟିରୁ ଏମିତି ବାହାରି ପଡ଼େ, ସିଏ ତାକୁ ଶୁଣିକି ଖୁସି ହେଇକି ଯାଆନ୍ତି। ଏ ଭିତରେ ଶ୍ରୀକାନ୍ତ ଭାଇ ଅନେକ ଥର ଫୋନରେ କଥାବାର୍ତ୍ତା ହେଇଛନ୍ତି, ଆସିବାର ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ମଧ୍ୟ ଅପେକ୍ଷା କରିଛି କେବେ ଆସିବେ। ଆସିଲେ ସବୁ ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛାରେ ପତ୍ର ବି ଆନ୍ଦୋଳିତ ହୁଏନି। ସେ ଶ୍ରୀକାନ୍ତ ପରିଜା କୁହନ୍ତୁ କି ଫକୀର ସାମନ୍ତ କର୍ମା କହୁ, ତାଙ୍କର ଯୋଗାଯୋଗ ନ ଆସିଲା ପର୍ଯ୍ୟନ୍ତ କିଛି ହିଁ ହେବନି। ଆଉ କ'ଣ ଆପଣଙ୍କୁ କହିବି, ମୋର ସାନ ଭାଇ ଶ୍ରୀକାନ୍ତ ବାବୁ ତ ସବୁବେଳେ ଆପଣମାନଙ୍କୁ କଥା, ଜଗନ୍ନାଥଙ୍କ କଥା ବହୁତ କଥା କହନ୍ତି। ସେ ଗୋଟିଏ କଥା ଯେତେବେଳେ କହିଦିଅନ୍ତି, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି, ଏଇଟା ମନଟାକୁ କେମିତି ଗୋଟେ ଦୋହଲେଇ ଦିଏ।